ଦୁଇଟା ଟାଇପ୍ର। ଆଗରୁ ସବୁବେଳେ ଲେନିନ୍ କଟନ୍ ଉପରେ ରଖୁଥିଲି। ଏବେ ଗୋଟେ ଲେନିନ୍ କଟନ୍ର ବି ଭେରାଇଟିଟା ଆଜ୍ ୟୁଜୁଆଲ୍ କମନ୍, ସେଇଟା କଣ୍ଟିନ୍ୟୁ ଅଛି। ବହୁତ ପ୍ରଡ଼କ୍ଟସ୍ ଆସିଛି ଆମର, ଆଉ ପ୍ଲସ୍ ଆମର କଲମକାରୀର ବି ବହୁତ ଜିନିଷ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କିଛି କିଛି ପିସେସ୍ ଦେଖେଇଦେବି। ବଟ୍ ରେଗୁଲାର ଜିନିଷ ପାଇଁକି ଆପଣଙ୍କୁ ଯେତେ ଯାହା ହେଲେ ବି ଷ୍ଟୋର୍ ଭିଜିଟ୍ କରିବାକୁ ପଡ଼ିବ। ଆଉ ସବୁବେଳେ ଆମ ଷ୍ଟୋରର ସିଗ୍ନେଚର୍ ହିଁ ହେଲା ସେଇଆ କି ଆମେ ଯାହା ଶାଢ଼ୀ ଥରେ ହିଁ ସିଜନ୍କୁ ଆଣୁ, ନେକ୍ସଟ ଚେଷ୍ଟା କରୁ କି ରିପିଟ୍ ନ ହଉ, କାହିଁକିନା ଆମେ ଆମ କଷ୍ଟମରକୁ ୟୁନିକ୍ ଜିନିଷ ପ୍ରୋଭାଇଡ଼ କରିବାକୁ ଚାହୁଁ।
ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସମସ୍ତେ ମହିଳାମାନେ ଚାହାନ୍ତି ସାବିତ୍ରୀ ବ୍ରତ କରିବା ପାଇଁକି କେମିତି ନୂଆ ନୂଆ ଶାଢ଼ୀ ପିନ୍ଧିବେ ଏବଂ ସେ ବି ବହୁତ ସୁନ୍ଦର ହେଇଥିବା ଦରକାର। ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କାୟାବରଣ ଓନର୍। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ଏବଂ ଜାଣି ରଖିବା କାୟାବରଣରେ ଆପଣମାନଙ୍କ ପାଇଁକି ସାବିତ୍ରୀ ପାଇଁକି ବେଷ୍ଟ କଲେକ୍ସନ୍ ସବୁ ଶାଢ଼ୀ କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
Thank you. PPL ସହିତ ତ ମୁଁ ଆଗରୁ ବି ଜଡ଼ିତ। ମୁଁ ମୋ ଦର୍ଶକଙ୍କୁ ପ୍ରଥମେ ମୋର ଷ୍ଟୋରର ଆଡ୍ରେସ୍ ଦେବା ପାଇଁ ଚାହିଁବି। ମୋ ଷ୍ଟୋରର ଲୋକେସନ୍ କଟକ CDA sector 9, Ganesh ପ୍ୟାଲେସ୍ର ଅପୋଜିଟ୍ରେ। ଷ୍ଟୋରର ନେମ୍ କାୟାବରଣ। ଆମେ ଷ୍ଟୋରର ନମ୍ବର ବି ଦେଉଛୁ ସ୍କ୍ରିନ୍ରେ। ଯେଉଁ ଯଦି ବି ଆପଣଙ୍କୁ କୌଣସି ରକମର କୌଣସି ପ୍ରକାର କ୍ୱେରି ରହୁଛି, ଆପଣ ସେ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିକି ଆମ ସହିତ ଯୋଗାଯୋଗ କରିପାରିବେ।
ମ୍ୟାଡ଼ାମ୍, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସବୁ ନାରୀମାନଙ୍କର ଇଚ୍ଛା ଥାଏ ସାବିତ୍ରୀ ପୂଜା ଆମେ ଯେତେବେଳେ କରିବୁ କେମିତି ଗୋଟେ ସୁନ୍ଦର ଲୁକ୍ ଥିବ ଏବଂ ସୁନ୍ଦର ଶାଢ଼ୀଟେ ପିନ୍ଧିଥିବୁ। କାୟାବରଣରେ ସାବିତ୍ରୀ ପୂଜା ପାଇଁକି କ'ଣ କ'ଣ ସବୁ ଶାଢ଼ୀର କଲେକ୍ସନ୍ ରହିଛି?
ସାବିତ୍ରୀ ପାଇଁ ଆମର ଏବେ ମାନେ ନୂଆ ଷ୍ଟକ୍ ଆସିଛି କିଛି ଗୁଡ଼ା। ମୋର ତ ରନିଂ ସବୁବେଳେ ହ୍ୟାଣ୍ଡ ପେଣ୍ଟର ସବୁବେଳେ ଷ୍ଟକ୍ ରୁହେ। ହ୍ୟାଣ୍ଡ ପେଣ୍ଟର ଏବେ କିଛି ଗୁଡ଼ା ନୂଆ ଭେରାଇଟି ଆସିଛି। ମାନେ ମୁଁ ଦୁଇଟା ଟାଇପ୍ର, ଆଗରୁ ସବୁବେଳେ ଲେନିନ୍ କଟନ୍ ଉପରେ ରଖୁଥିଲି। ଏବେ ଗୋଟେ ଲେନିନ୍ କଟନ୍ର ବି ଭେରାଇଟିଟା ଆଜ୍ ୟୁଜୁଆଲ୍ କମନ୍, ସେଇଟା କଣ୍ଟିନ୍ୟୁ ଅଛି। ପ୍ଲସ୍ ଗୋଟେ ମସଲିନ୍ କଟନ୍ ଉପରେ ବି ମୁଁ ଗୋଟେ ଭେରାଇଟି ଆଣିଛି। ସେଇଟା ଟିକେ ପ୍ରାଇସ୍ ରେଞ୍ଜ ତା'ର ଅଧିକ ରହିବ, ବଟ୍ ତା'ର କପଡ଼ା କ୍ୱାଲିଟି ବହୁତ ଫାଇନ୍ ରହିବ। ତା ସହ ମୁଁ ଯେହେତୁ ହ୍ୟାଣ୍ଡଲୁମ୍, ମୁଁ ଆଗରୁ ବି କହିଛି, ଷ୍ଟୋରରେ କେବଳ ହ୍ୟାଣ୍ଡଲୁମ୍ ଆମେ ପ୍ରଡ଼କ୍ଟ ଦେଖାଉ, ମାନେ ରଖୁ। ତ ବହୁତ ଗୁଡ଼ାକ କଟନ୍ ବେସ୍ଡ ବହୁତ ପ୍ରଡ଼କ୍ଟସ୍ ଆସିଛି ଆମର, ଆଉ ପ୍ଲସ୍ ଆମର କଲମକାରୀର ବି ବହୁତ ଜିନିଷ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କିଛି କିଛି ପିସେସ୍ ଦେଖେଇଦେବି। ବଟ୍ ରେଗୁଲାର ଜିନିଷ ପାଇଁକି ଆପଣଙ୍କୁ ଯେତେ ଯାହା ହେଲେ ବି ଷ୍ଟୋର୍ ଭିଜିଟ୍ କରିବାକୁ ପଡ଼ିବ। ତ ଆମେ ସେଇ ସବୁ କଲେକ୍ସନ୍ସ, ପ୍ୟାଚ୍ ୱାର୍କର କିଛି କଲେକ୍ସନ୍, ସେଗୁଡ଼ା ସବୁ ଯାହା ବି ଅଛି ମୋ ପାଖରେ ନୂଆ ଆଜି, ମୁଁ ସେଗୁଡ଼ାକ ଆପଣଙ୍କୁ ଦେଖେଇବି।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଯେମିତି କହୁଥିଲେ ସାବିତ୍ରୀ ପୂଜା ପାଇଁକି ବହୁତ ସାରା କଲେକ୍ସନ୍ ଆସିଛି କାୟାବରଣରେ। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା, ମ୍ୟାଡ଼ାମ୍ ଆମକୁ ଦେଖେଇବେ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍, ତାକୁ ଆମେ ଦେଖିବା।
ଆଜ୍ଞା, ଆମେ ଲୋଏଷ୍ଟ ରେଞ୍ଜରୁ ଯିବା। ଏଇଟା ପୁରା ପ୍ଲେନ୍ ଖଦି କଟନ୍ ଉପରେ, ପୁରା ପ୍ଲେନ୍ ବଡି। ଆଜିକାଲି ଏଗୁଡ଼ାକ ଯେଉଁ ଇନଷ୍ଟାଗ୍ରାମେବଲ୍ ଶାଢ଼ୀଜ୍ ରହୁଛି, ବ୍ଲାଉଜ୍ ପିସ୍ ରହୁଛି ତାର କାମରେ। ଏଇଟା ବି ଖଦି କଟନ୍ ଉପରେ ହିଁ ରହିବ। ଶାଢ଼ୀ ପୁରା ପ୍ଲେନ୍ରେ ରହିବ, ଟ୍ୟାସଲ୍ ୱାର୍କ ରହିବ। ୟାର ବହୁତ ଗୁଡ଼ା କଲର୍ ଅପସନ୍ ଆସିବ, କିନ୍ତୁ ଏ ଶାଢ଼ୀର ପ୍ୟାଟର୍ନ ହିଁ ଏଇଆ, ପୁରା ପ୍ଲେନ୍ ବଡ଼ିରେ ଆପଣଙ୍କ ବ୍ଲାଉଜ୍ ପିସ୍ରେ ଯାହା ବି କଲର୍ ଆ ଦେହରେ ଆଭେଲେବୁଲ୍ ଆସିବ। ନେକ୍ସଟ ଆମେ ଆଉ ଗୋଟେ ଯିବା, ସେଇ ପ୍ଲେନ୍ ବଡି ପ୍ଲେନ୍ ଉପରେ, ବଟ୍ ଏଇଟାରେ କେବଳ ବର୍ଡ଼ରରେ ହାଲକା ଏଇ ଯେଉଁ ଫ୍ଲାୱାର ୱାର୍କ ହେଇଛି। ପୁରା ପ୍ଲେନ୍ ବଡି, ତା ଦେହରେ ବର୍ଡ଼ର ୱାର୍କ ଯାହା ରହିଛି ଫ୍ଲାୱାରର ୱିଥ୍ ଟ୍ୟାସଲ୍ ୱାର୍କ। ଏଇଟା ବି ସେଇ ଆପଣଙ୍କର ମାନେ ଏବେ ଟ୍ରେଣ୍ଡରେ ଚାଲିଛି ଏଇସବୁ ଶାଢ଼ୀ, ୟଙ୍ଗ ଜେନେରେସନ୍ ଏଇସବୁ ଶାଢ଼ୀ ଖୋଜୁଛନ୍ତି, ତ ଏଇଗୁଡ଼ାକ ସେଇ ପ୍ୟାଟର୍ନର ଶାଢ଼ୀ। ନେକ୍ସଟ ଆମେ ଯିବୁ ପ୍ୟାଚ୍ ୱାର୍କ ଉପରେ। ପ୍ୟାଚ୍ ୱାର୍କର ମୋ ପାଖରେ ସବୁବେଳେ ଷ୍ଟକ୍ ଆଭେଲେବୁଲ୍ ରୁହେ, କିନ୍ତୁ ଏଇଟା ଟିକେ ନୂଆ ପ୍ୟାଟର୍ନର ଅଛି। ଏଇଟା ମାନେ ଚିତ୍ର, ଆପଣଙ୍କର ପଟ୍ଟଚିତ୍ର ଟାଇପ୍ର ୱାର୍କ ଅଛି ଏଇଗୁଡ଼ାକ। ତା ଉପରେ ପ୍ୟାଚ୍ ୱାର୍କ ହେଇଛି। ଏଇଟା ବି ସେଇ ଲେନିନ୍ କଟନ୍ ଉପରେ ୱାର୍କ ଆସିବ, ପୁରା ବଡି ୱାର୍କ ଏଗୁଡ଼ାକରେ। ଏଇଟା ଆମେ ଆଉ ଗୋଟେ ନେକ୍ସଟ ଭେରାଇଟି ଯିବା। ଏଇଟା ହ୍ୟାଣ୍ଡଲୁମ୍ ୱିଭ୍ରେ ରହିବ, ପୁରା ବଡି ୱାର୍କ ରହିବ ଏମିତି। ଆଣ୍ଡ ତାର ଆଞ୍ଚଲଟା ଏଇଟା ରହିବ। ମୁଁ ଖୋଲିକି ଦେଖେଇ ଦେଉଛି ପୁରା ଶାଢ଼ୀଟା। ଏଇଟା ତାର ଆଞ୍ଚଲ ୱାର୍କ ରହିବ ଆଉ ଏଇଟା ପୁରା ବଡିର ୱାର୍କ ଏଇଭଳିଆ ରହିବ। ଏଇଟା ପୁରା ପିଓର ହ୍ୟାଣ୍ଡଲୁମ୍ ଆସିବ, ପୁରା ସଫ୍ଟ କଟନ୍ର ଆସିବ। ପ୍ୟାଚ୍ ୱାର୍କର ଏଇଟା ଆଉ ଗୋଟେ ଭେରାଇଟି ମୋ ପାଖରେ ଅଛି, ସେଇଟା ଗୋଟେ ଭେରାଇଟି ଦେଖେଇଛି। ଏଇଟା ଆଉ ଗୋଟେ ଭେରାଇଟି ଅଛି। ଏଇଟା ବର୍ଡ଼ର ୱାର୍କରେ ଆଉ ଛୋଟ ଛୋଟ ଫୁଲ ହେଇକି କାମ ହେଇଛି। ନର୍ମାଲି ମଠା କଲର୍ରେ ରେଡ଼୍ ଆମର ବହୁତ ପିଓର, ପୂଜା ପର୍ବ ପାଇଁକି ବହୁତ ପ୍ରେଫର୍ କରାଯାଏ। ତ ଏଇଟା ସେଇ କମ୍ବିନେସନ୍ରେ ଅଛି, ମଠାରେ ରେଡ଼୍ର କମ୍ବିନେସନ୍ରେ। ଆଉ ଏଇଟା ପୁରା ଶାଢ଼ୀରେ ବର୍ଡ଼ର ଏମିତି ବର୍ଡ଼ର ଯାଉଛି ଫ୍ଲାୱାର, ରେଡ଼୍ ଫ୍ଲାୱାରର, ଆଉ ବଡ଼ିରେ ଛୋଟ ଛୋଟ ଫ୍ଲାୱାର କାମ। ନୂଆ ଷ୍ଟକ୍ ଏଇଟା ଆସିଛି ମଲ୍ କଟନ୍ର।
ବହୁତ ଲୋକ ଆଜିକାଲି ମଲ୍ କଟନ୍ର ଖୋଜୁଛନ୍ତି ବହୁତ କମ୍ଫର୍ଟେବଲ୍ ପିନ୍ଧିବାକୁ ବୋଲି। ପୁରା ୱିଥ୍ ବ୍ଲାଉଜ୍ ପିସ୍ ରହିବ। ପୁରା ଶାଢ଼ୀରେ ଏମିତି ପୁରା ଅଲ୍ ଓଭର୍ ଶାଢ଼ୀ ଏଇଆ ହିଁ କାମ ରହିବ ଆପଣଙ୍କର। ନେକ୍ସଟ ଆମେ ଯିବା ଏଇଟା ହେଲା କଲମକାରୀ ଆପଣଙ୍କର। କଲମକାରୀର ଆଗରୁ ବି ଭେରାଇଟି ମୋ ପାଖରେ ଥିଲା, ବଟ୍ ଏଇଟା ଫୁଲ୍ ବଡି ୱାର୍କର କଲମକାରୀ ରହିବ, ପୁରା ପିଓର କଟନ୍ ଉପରେ ୱିଥ୍ ବ୍ଲାଉଜ୍ ପିସ୍ ରହିବ ଏଗୁଡ଼ା। ଏଇଟା ବ୍ଲାଉଜ୍ ପିସ୍ ରହିବ, ଏଇଟା ତା ବଡି ରହିବ, ଆଞ୍ଚଲ ରହିବ ଶାଢ଼ୀର। ୟାର ଅଲଗା କଲର୍ ଅପସନ୍ସ ବି ବହୁତ ମିଳିବ, ବଟ୍ କଲମକାରୀ ନର୍ମାଲି ଆମେ ମରୁନ୍ ଉପରେ ହିଁ ପ୍ରେଫର୍ କରୁ, ତ ଏଇଗୁଡ଼ାକର ବେଶୀ ଆଇଦର ମରୁନ୍ ନହେଲେ ବ୍ରାଉନ୍ ଟୋନ୍ ଉପରେ ବେଶୀ ଆସିବ, ବଟ୍ କଲମକାରୀର ବହୁତ କଲେକ୍ସନ୍ସ ଆସିଛି। ହ୍ୟାଣ୍ଡ ପେଣ୍ଟର ମୁଁ ଆପଣଙ୍କୁ ଯେଉଁଟା କହୁଥିଲି ଲେନିନ୍ କଟନ୍ ଉପରେ ମୋ ପାଖରେ ଯେଉଁ ଭେରାଇଟିଟା ରୁହେ, ଏଇଟା ସେଇ ଭେରାଇଟି ଉପରର ୱାର୍କ ଅଛି। ଟିକେ ପ୍ୟାଟର୍ନ ଡିଫରେଣ୍ଟ ରହିବ, ନହେଲେ ମଟେରିଆଲ ସେମ୍ ହିଁ ରହିବ, ଲେନିନ୍ କଟନ୍ ଉପରେ କାମ। ନେକ୍ସଟ ଯେଉଁଟା କହୁଥିଲି ଆପଣଙ୍କୁ ପ୍ରିମିୟମଟା ଆସିଛି, ଯେଉଁଟା ମସଲିନ୍ କଟନ୍ ଉପରେ ଯେଉଁଟା, ଏଇଟାର ଶାଢ଼ୀର ୱେଟ୍ ଆପଣ ଦେଖିପାରୁଥିବେ, ବହୁତ ହି ଲାଇଟ୍ ୱେଟ୍, କିନ୍ତୁ ମାନେ କାମ ତାର ବହୁତ ଫାଇନ୍ ହେଇଛି, ପ୍ଲସ୍ ଶାଢ଼ୀର ବଡ଼ିଟା ହିଁ ବହୁତ ଲାଇଟ୍ ୱେଟ୍, ତ ପିନ୍ଧିବା ପାଇଁ ଏଗୁଡ଼ାକ ବହୁତ କମ୍ଫର୍ଟେବୁଲ୍ ରହିବ। ଏଇଟା ଟିକେ ହାୟର ପ୍ରାଇସ୍ ରେଞ୍ଜରେ ରହିବ, ବଟ୍ ପିନ୍ଧିବା ପାଇଁ ଏଗୁଡ଼ାକ ବହୁତ କମ୍ଫର୍ଟେବୁଲ୍ ରହିବ ଏଇଟା। ନେକ୍ସଟ ଆମେ ଯିବା ଏଇଟା ମଧ୍ୟପ୍ରଦେଶର ମାହେଶ୍ୱରୀ, ସମସ୍ତେ ଜାଣିଥିବେ ମାହେଶ୍ୱରୀ ସିଲ୍କ। ଏଇଟା ମାହେଶ୍ୱରୀ କଟନ୍ ଯିବ। ମୋ ପାଖରେ ଏଇଟା କଟନ୍ ଭେରାଇଟି ଆସିଛି, ଯେହେତୁ ସମର ଅଛି ମୁଁ କଟନ୍ ଭେରାଇଟି ମଗେଇଛି। ମାହେଶ୍ୱରୀ କଟନ୍ର ରହିବ ଏଇଟା। ଏଇଟା ପ୍ଲେନ୍ ବଡ଼ିରେ ଏମିତି ରେଶମ ବର୍ଡ଼ର ୱାର୍କ ରହିବ, ଆଉ ପୁରା ଆଞ୍ଚଲ ବି ଏଇ ୱାର୍କରେ ହିଁ ରହିବ, ୱିଥ୍ ବ୍ଲାଉଜ୍ ପିସ୍ ରହିବ ଏଇ ଶାଢ଼ୀଟା ବି। ଆଉ ଗୋଟେ ଭେରାଇଟି ବି ଦେଖାଉଛି, ଏଇଟା ଆପଣଙ୍କ ମଙ୍ଗଳଗିରିର କଟନ୍ ରହିବ। ମଙ୍ଗଳଗିରି ସିଲ୍କ ମୋ ପାଖରେ ଆଭେଲେବଲ୍ ଥିଲା, ବଟ୍ ସମର ପାଇଁ ତ ସମସ୍ତେ ଏବେ କଟନ୍ ହିଁ ପ୍ରେଫର୍ କରୁଛନ୍ତି, ତ ଏଇଟା ମଙ୍ଗଳଗିରିର ଆଉ ଗୋଟେ ଭେରାଇଟି କଟନ୍ର। ଏଇଟା ଫାଇନ୍ ମାହେଶ୍ୱରୀର ଗୋଟେ ଯିବ ୱିଥ୍ ଟସର ବର୍ଡ଼ର, ଏଇ ଆଞ୍ଚଲଟା ଟସରରେ ରହିବ, ବଡି ପୁରା ପ୍ଲେନ୍ ରହିବ ଆଣ୍ଡ ୱିଥ୍ ଗୋଲ୍ଡେନ୍ ୱାର୍କ। ଏଇଟା ଜରିର ଗୋଲ୍ଡେନ୍, ସେଇଟା ଆମେ ରେଶମ ଇଏର ବର୍ଡ଼ର ଦେଖିଥିଲେ ଯେଉଁଟା ଫର୍ଷ୍ଟ ଆପଣଙ୍କୁ ମାହେଶ୍ୱରୀ ଦେଖେଇଥିଲି। ଏଇଟା ଗୋଲ୍ଡେନ୍ ଥ୍ରେଡ଼୍ ରହିବ, ମାନେ ଜରି ୱାର୍କରେ ରହିବ ବର୍ଡ଼ର ୱାର୍କ ୟାର। ଏଇଟା ଆଉ ଗୋଟେ ହ୍ୟାଣ୍ଡଲୁମ୍ ପିସ୍ର ରହିବ, ପୁରା ବଡି ସେମ୍ ୱାର୍କ ରହେ। ୱିଥ୍ ପାଢ଼ୀ ୱାର୍କ ରହିବ। ଏତିକି ଆପଣଙ୍କର ସେଇ ସିଲଭର ଥ୍ରେଡ଼୍, ସବୁଥିରେ ସିଲଭରର ହିଁ କମ୍ବିନେସନରେ ଅଛି, ତ ସିଲଭର ୱାର୍କର ପାଢ଼ୀ ରହିବ, ପୁରା ବଡି ଆପଣଙ୍କର ଏମିତି ଛୋଟ ଛୋଟ ଡିଜାଇନରେ ଏଇଟା ଅଛି। ଏଇଟା ଗୋଟେ ସେମି ଟସରର ଆପଣଙ୍କୁ ଭେରାଇଟି ଦେଖେଇଲି, ଇକତ ପ୍ୟାଟର୍ନରେ, କିନ୍ତୁ ଏଇଟା ସେମି ଟସର ଭେରାଇଟିରେ ଯିବ ଏଇଟା ଗୋଟେ। ୟାର ଅଲଗା କଲର୍ର ବି ଅପସନ୍ସ ଅଛି। କାନ୍ଥା ଷ୍ଟିଚ୍ର ବି ବହୁତ ଗୁଡ଼ା କଲେକ୍ସନ୍ ଥିଲା, ଅଛି ମୋ ପାଖରେ, ବଟ୍ ଏଇଟା ଆଉ ଟିକେ ଲୋଅର୍ ରେଞ୍ଜର ମୁଁ କାନ୍ଥା ଷ୍ଟିଚ୍ ରଖିଛି। ୟା ଦେହରେ ଗୁଜୁରାଟୀ ଷ୍ଟିଚ୍ର ବି କିଛି ଭେରାଇଟିଜ୍ ଅଛି, ବଟ୍ ଏଇଟା ପିଓର କାନ୍ଥାର ମୁଁ ଦେଖାଉଛି ହ୍ୟାଣ୍ଡ ୱାର୍କର। ଅଲଗା କଲର୍ ଅପସନ୍ସ ଏଇ ଶାଢ଼ୀରେ ବି ବହୁତ ଗୁଡ଼ା କଲର୍ ଅପସନ୍ସ ଆଭେଲେବଲ୍ ରହିବ। କାନ୍ଥା ଷ୍ଟିଚ୍ର ତ ନର୍ମାଲି ମାନେ ବି ଯାହା ବି କଲେକ୍ସନ୍ ଅଛି ସବୁ ବହୁତ ବ୍ରାଇଟ୍ ଆଉ ଭାଇବ୍ରାଣ୍ଟ କଲେକ୍ସନ୍ର ଇଏ ଅଛି। ଏଇଟା ଆଉ ଗୋଟେ ମୁଁ ଏଇଟା ଲାଷ୍ଟ ପିସ୍ ଦେଖାଉଛି ଅବିକା କଲେକ୍ସନ୍ର। ଏଇଟା ହେଲା ଥ୍ରେଡ୍ ୱାର୍କରେ ପୁରା ଶାଢ଼ୀ ଅଛି, ପୁରା ବଡି ସେମ୍ କଲର୍ରେ ରହିବ, ୱିଥ୍ ବ୍ଲାଉଜ୍ ପିସ୍ ବି ରନିଂରେ ହିଁ ଅଛି, ବଟ୍ ପୁରା ବଡ଼ିରେ ୱାର୍କ ହେଇଛି ଆପଣଙ୍କ ଥ୍ରେଡ୍ ୱାର୍କରେ, ପୁରା ଫ୍ଲାୱାର ପ୍ୟାଟର୍ନ କିମ୍ବା ଆପଣଙ୍କ ଯେ ଜିଓମେଟ୍ରିକ୍ ପ୍ୟାଟର୍ନସ୍ ଯାହା ବି ପ୍ୟାଟର୍ନସ୍ ଅଛି, ପୁରା ଥ୍ରେଡ୍ ୱାର୍କର ପ୍ୟାଟର୍ନରେ ଶାଢ଼ୀଟା ଅଛି ଆଭେଲେବଲ୍।
ମ୍ୟାଡ଼ାମ୍, ଯଦି ଦେଖିବା କି ବର୍ତ୍ତମାନ ସମର ସିଜନ୍ ପାଇଁକି କାୟାବରଣରେ କଷ୍ଟମରମାନଙ୍କ ପାଇଁ ପୁରା ବେଷ୍ଟ କ୍ୱାଲିଟି ଏବଂ ଯେମିତି ଆପଣ କହିଲେ କି କଟନ୍ର ସବୁ ପ୍ରକାରର ଆଭେଲେବୁଲ୍ ଆପଣ ରଖିଛନ୍ତି ଏବଂ ପୁରା ସବୁ ଭେରାଇଟିର ଆପଣ ଦେଖେଇଲେ। ଆମେ ଯଦି ଦେଖିବା କି ବହୁତ ସାରା ଶାଢ଼ୀର ଷ୍ଟୋର୍ ରହିଛି, କିନ୍ତୁ କଷ୍ଟମର ମାନେ କ'ଣ ପାଇଁ କାୟାବରଣକୁ ପ୍ରିଫର୍ କରନ୍ତି?
କାୟାବରଣକୁ ପ୍ରେଫର୍ କରିବାର ରିଜନ୍, ଆମେ ଯାହା ବି କଲେକ୍ସନ୍ସ ରଖୁଛୁ ୟୁନିକ୍। ଆମର ନର୍ମାଲି କଲେକ୍ସନ୍ସ ରିପିଟ୍ ହୁଏନି। ଯେହେତୁ କି ହ୍ୟାଣ୍ଡ ପେଣ୍ଟ ଆମର ଡିମାଣ୍ଡରେ ରହୁଛି, କେବଳ ହ୍ୟାଣ୍ଡ ପେଣ୍ଟ ହିଁ ଆମର ରିପିଟ୍ ହେଉଛି। ବଟ୍ ସେଇଟାରେ ବି ଆପଣଙ୍କୁ କେବେ ବି ପ୍ୟାଟର୍ନ ସବୁବେଳେ ସମାନ ମିଳିବନି, ଆପଣଙ୍କୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ମିଳିବ। ଆଉ ସବୁବେଳେ ଆମ ଷ୍ଟୋରର ସିଗ୍ନେଚର୍ ହିଁ ହେଲା ସେଇଆ କି ଆମେ ଯାହା ଶାଢ଼ୀ ଥରେ ହିଁ ସିଜନ୍କୁ ଆଣୁ, ନେକ୍ସଟ ଚେଷ୍ଟା କରୁ କି ରିପିଟ୍ ନ ହଉ, କାହିଁକିନା ଆମେ ଆମ କଷ୍ଟମରକୁ ୟୁନିକ୍ ଜିନିଷ ପ୍ରୋଭାଇଡ଼ କରିବାକୁ ଚାହୁଁ। ଆଉ ମ୍ୟାକ୍ସିମମ୍ ଜିନିଷ ଯେହେତୁ କି ଆମର ହ୍ୟାଣ୍ଡଲୁମ୍ର ରହୁଛି, ସବୁର ୱାର୍କ ଆଉ ସବୁର ମାନେ ଆପଣଙ୍କର କ୍ୱାଲିଟି ଆପଣ ବହୁତ ଭଲ ପାଇବେ, ଜିନିଷ ବି ବହୁତ ଭଲ ପାଇବେ। ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରେ କି ଯେକୌଣସି ଷ୍ଟେଟ୍ର ମୋତେ ନୂଆ ବି ଜିନିଷ ମିଳୁଛି, ମୁଁ ସେଇଟା କଲେକ୍ଟ କରିକି ଆଣିକି ରଖିବା ପାଇଁ, କାହିଁକିନା କଷ୍ଟମରଙ୍କ ପାଖରେ ସେଇଟା ଆଭେଲେବୁଲ୍ ରହୁ। ଆପଣଙ୍କ ପାଖରେ ଅପସନ୍ସ ଥିଲେ ଆପଣ ହ୍ୟାଣ୍ଡଲୁମ୍ ଚୁଜ୍ କରିବାକୁ ପ୍ରେଫର୍ କରିବେ। ତ ମୋର ମୋଟୋ ହେଲା ସେଇଆ। ଆଉ ତେଣିକି କ୍ୱାଲିଟି ତ ମୁଁ ଚେଷ୍ଟା ହିଁ କରେ କି ଭଲ ହିଁ ରଖେ ଷ୍ଟୋରରେ। ତ ଏଇସବୁ ଇଏ ଉପରେ ହିଁ ଏ ବର୍ଷ, ମାନେ ଏଇ ସିଜନରେ ଏବେ ସମର୍ ପାଇଁକି କେବଳ ମ୍ୟାକ୍ସିମମ୍ ମୁଁ କଟନ୍ କଲେକ୍ସନ୍ ହିଁ ନୂଆ ଆଣିଛି। ଏବେ ସବୁ ମ୍ୟାକ୍ସିମମ୍ ଆପଣଙ୍କୁ କଟନ୍ କଲେକ୍ସନ୍ର ହିଁ ନୂଆ ଅପସନ୍ସ ମିଳିବ।
ଯଦି ଦେଖିବା କି ଯେମିତି ସାବିତ୍ରୀ ପୂଜା ପାଇଁକି ଆପଣ ଭେରାଇଟିଜ୍ କଲେକ୍ସନ୍ ରଖିଛନ୍ତି, ସାବିତ୍ରୀ ପୂଜା ପାଇଁକି ଯେତେବେଳେ କଷ୍ଟମର ମାନେ ଆସିବେ, ଶାଢ଼ୀ କିଣିକି ନେଇକି ଯିବେ କାୟାବରଣରୁ, କିଛି ତାଙ୍କ ପାଇଁ ଅଫର୍ ରହିଛି କି?
ଆଜ୍ଞା, ଏବେ ସାବିତ୍ରୀ ପାଇଁକି ସେଲ୍ ଚାଲିଛି ଆମର, ଫ୍ଲାଟ୍ 10% ଅଫ୍ ଚାଲିଛି ସବୁ ପ୍ରଡ଼କ୍ଟରେ। କିନ୍ତୁ ହଁ, provided ₹1500 billing amount, minimum ₹1500 billing amount ହେଇଥିବ, ତାହେଲେ ଆମେ ଫ୍ଲାଟ୍ 10% ଅଫର୍ କରୁଛୁ। ଆପଣଙ୍କ ସେଇଟା କମ୍ବାଇନ୍ କରିକି 1500 ହେଇପାରେ, ପର୍ ଶାଢ଼ୀର ଆମାଉଣ୍ଟ ବି 1500 ଅବଭ୍ ହେଇପାରେ, ସେମିତି କିଛି ନାହିଁ। ବଟ୍ ମିନିମମ୍ ପରଚେସଟା 1500 ହେଇଥିଲେ ଆମେ ଫ୍ଲାଟ୍ 10% ଅଫର୍ କରୁଛୁ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣଙ୍କୁ ଯେମିତି ମ୍ୟାଡ଼ାମ୍ ସାବିତ୍ରୀ ପୂଜା ପାଇଁକି କାୟାବରଣରେ ବେଷ୍ଟ କଲେକ୍ସନ୍ ସବୁ ରହିଛି ଶାଢ଼ୀର, ସେ ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଥିଲେ। ତ ସାବିତ୍ରୀ ପୂଜା ପାଇଁକି ଯଦି ଆପଣମାନେ ପୁରା ସୁନ୍ଦର ସେ ଲୁକ୍ ନେବା ପାଇଁକି ଚାହୁଁଛନ୍ତି, ସୁନ୍ଦର ସେ ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କାୟାବରଣକୁ ଭିଜିଟ୍ କରିବେ। ବେଷ୍ଟ କ୍ୱାଲିଟିର ଶାଢ଼ୀ ତ ନେବେ, ତା ସହିତ ମ୍ୟାଡ଼ାମ୍ ଯେମିତି କହିଲେ କି ଫ୍ଲାଟ୍ 10% ଅଫ୍ ମଧ୍ୟ ରହିଛି। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ କାୟାବରଣକୁ ଭିଜିଟ୍ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।